ଚୁଡ଼ାକୁଟି ଶିଶୁ ମନ୍ଦିରରେ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା। ଧାମନଗର ବ୍ଲକ ଅନ୍ତର୍ଗତ ଚୁଡ଼ାକୁଟି ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଦ୍ୱାରା ସଂସ୍ଥାପିତ ଓ ପରିଚାଳିତ ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ ତରଫରୁ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ସମ୍ପୃକ୍ତ ବ୍ଲକ ଅଞ୍ଚଳର ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରତିଯୋଗିତାରେ ଧାମନଗର ବ୍ଲକର ବିଭିନ୍ନ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ମୋଟ 219 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗୀ ଭାବରେ ଭାଗ ନେଇଥିଲେ। ପ୍ରାରମ୍ଭରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣେଶ ଓ ସରସ୍ୱତୀଙ୍କ ବନ୍ଦନା ଗାନ କରାଯାଇଥିଲା। ପ୍ରତିଯୋଗିତା ଉତ୍ସବର ପ୍ରାଥମିକ ପର୍ଯ୍ୟାୟରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପରୀକ୍ଷା କେନ୍ଦ୍ରର ସଂଯୋଜକ ତଥା ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଗୋପାଳ ଚରଣ ସାମଲଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବରେ ଇନ୍ଦ୍ର ଗୋବିନ୍ଦ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଦେବେନ୍ଦ୍ର କୁମାର କବି ଓ ମୁଖ୍ୟ ଅତିଥି ଭାବରେ ଧାମନଗର ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ସୁଧାକର ଦାସ, ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ସୁଶାନ୍ତ କୁମାର ରାଉତ, ଶିଶୁ ମନ୍ଦିରର ସଭାପତି ଜୟନ୍ତ କୁମାର ସାହୁ, ଭଦ୍ରକ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଅଧ୍ୟାପକ ପଙ୍କଜ କୁମାର ଦାସ, ସାମ୍ବାଦିକ ନିହାରଞ୍ଜନ ଦାସ ଏବଂ ପ୍ରତିଯୋଗିତା ପରିଚାଳକ ଭାବରେ ଶିଶୁ ମନ୍ଦିରର ପ୍ରତିଷ୍ଠାତା ତଥା ସାମ୍ବାଦିକ ବିବେକାନନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସହଯୋଗୀ ଭାବରେ ସତ୍ୟରଞ୍ଜନ ବେହେରା, ଆକାଶ ସାମଲ, ସ୍ୱୟଂଭୂ ପ୍ରସାଦ ଦାସ, ବୃନ୍ଦାବନ ସାହୁ, ସତ୍ୟପ୍ରିୟ ବେହେରା, ଆଶିଷ ଗାହାଣ, ଶିବବ୍ରତ ପଣ୍ଡା, ଉଦୟକର ବେହେରା ଓ ସାମ୍ବାଦିକ ଫିରୋଜ ଶାହା ପ୍ରମୁଖ ଯୋଗ ଦେଇଥିବା ବେଳେ ଶିଶୁ ମନ୍ଦିରର ଗୁରୁଜୀ ସଞ୍ଜୟ କୁମାର ସେଠୀ ଓ ଗୁରୁମା ମାମିନା ରାଣୀ ପାଲ, ଗୋପିକା ରାଣୀ ଦେ, ପ୍ରମିଳା ବେହେରା, ପ୍ରୀତିଜିଣ୍ଟା ମହାପାତ୍ର, ଲିଜାରାଣୀ ସାହୁ, ସରିତା ନାୟକ, ପ୍ରିୟଙ୍କା ସାହୁ ଓ ଜୟଶ୍ରୀ ବେହେରା ପ୍ରମୁଖ ପ୍ରତିଯୋଗିତା ପରିଚାଳନା କାର୍ଯ୍ୟ ସମ୍ପାଦନ କରିଥିଲେ।
ସାର୍, ଆପଣ ପରିଚୟଟା?
ମୁଁ ଦେବେନ୍ଦ୍ର କୁମାର କବି, CRCC Aizawl.
କ'ଣ କହିବେ, ଆଜି ଯେଉଁ ଚିତ୍ରାଙ୍କନ ହେଉଛି, ଏ ବିଷୟରେ କ'ଣ କହିବେ?
ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାରେ ଆଜି ଧାମନଗର ବ୍ଲକ ଶାଖା ତରଫରୁ 200ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଭାଗ ନେଇଛନ୍ତି। ଉତ୍ସାହର ସହିତ, ଆଗ୍ରହ ସହିତ ଏଥିରେ ପିଲାମାନେ ଚିତ୍ର ଅଙ୍କନ କରୁଛନ୍ତି ଏବଂ ମୁଁ ମଧ୍ୟ ଉତ୍ସାହିତ। ଆମ ଏଇ ବିଦ୍ୟାଳୟର, ଏଇ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଏବଂ ସମସ୍ତ ପରିଚାଳନା କମିଟିର ସଦସ୍ୟମାନେ ସବୁ ଉତ୍ସାହିତ ଏବଂ ବହୁତ ଦୂର ଦୂରରୁ ମଧ୍ୟ ପିଲାମାନେ ଆସିଛନ୍ତି, ଭାଗ ନେଇଛନ୍ତି ଏବଂ ସେମାନଙ୍କର ସଫଳତା ମଧ୍ୟ ମୁଁ କାମନା କରୁଛି ଏବଂ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉ ଏବଂ ଆମ ବ୍ଲକର ସବୁ ପିଲାମାନେ ଭାଗ ନିଅନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ଏବଂ ଚିତ୍ରାଙ୍କନ କ୍ଷେତ୍ରରେ ଆଗେଇ ଚାଲନ୍ତୁ, ମୋର ଏହି ବାର୍ତ୍ତା।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।